ମୁଁ ହେଇଗଲି ଗାଧେଇକି ରେଡି।
ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ ତ ହବ।
Welcome back to my channel Odia
Odia blogger and play.
ତ ଆନି ଏଠି ମ୍ୟାଗି ଖାଉଛି। ମୁଁ ଆଜି ଭାବିଛି, ମୋ ସାନ ଯାର ଆନିଭର୍ସରୀ ଥିଲା, ଭାବୁଛି ତାକୁ ଗୋଟେ ପ୍ରାଙ୍କ କରିବି ଏବେ।
ମିଶିକି କରିବା ଦି ଜଣ ପ୍ରାଙ୍କ।
ଦେଖିବା, ଫୋନ୍ଟା କାଇଁ? ଆର ଫୋନ୍ଟା ଦେଖିବା, କେତେ ତାକୁ ପ୍ରାଙ୍କ କରିପାରୁଛି କି ନାଇଁ, ସେ ପ୍ରାଙ୍କ ହେଇପାରୁଛି କି ନାଇଁ, ଦେଖିବା କ'ଣ।
ହ୍ୟାଲୋ।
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 ହଁ, ହ୍ୟାଲୋ।
ପିଙ୍କି ହେବି?
ହଁ।
ଗୋଟେ ଅଲଗା ନମ୍ବର ଅଛି ତମର।
ହଁ।
ହଁ।
ବିଲେଟେଡ୍ Belated happy anniversary.
କଣ କହୁନ? Belated thank you.
ଆଉ କହିବାକୁ thank you କହିବାକୁ ମନେ ନାହିଁ। ବଢ଼ିଆ ହୋଟେଲଟା ବୁକିଂ କରିଥିଲ।
କୋଉଠି ବା?
ଆରେ, ଆମ ପାଇଁ ଯୋଉ ନବରଙ୍ଗପୁରରେ।
ହଁ।
ଜୁଲୁ ବୁକିଂ କରିଥିଲେ।
ତମର କୋଉଦିନ କି?
ନା ନା, ତମ ଆନିଭର୍ସରୀରେ ଜୁଲୁ ବୁକିଂ କରିଥିଲେ ଆମ ମାନେ ହୋଟେଲରେ ଲଞ୍ଚ କରିବାକୁ ଯିବାକୁ। ଜାଣିନୁ କି? ଜୁଲୁ କହିନାହାନ୍ତି?
ତମ ପାଇଁ?
ହଁ, ନବରଙ୍ଗପୁରରେ।
ଓହୋ, ମାନେ ସେ ହଁ କୋଉଥିରେ କରିଥିଲେ, ମତେ କହିନାହାନ୍ତି।
ଆଉ ନାହାନ୍ତି କି ଜୁଲୁ?
ନା।
କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି ପରିବା ଆଣିବାକୁ।
ଓହୋ।
ହୁଁ।
ଭଲ ହୋଟେଲଟା ବୁକିଂ ତ ବଢ଼ିଆ ଲାଗୁଥିଲା ଖାଇବାଟା।
ହଁ।
ହୁଁ।
ଓହୋ, ଏ ନା, ମିଛ କଥା, ସେ ହୋଟେଲ କାହାକୁ ଜଣେଇ ନା।
ନା, ସତରେ, ମିଛ କଥା କାହିଁ କହିବି?
ସତରେ?
ଆଉ ଆସିଲେ ପଚାରିବୁ।
ତମେ ଆମ ଆନିଭର୍ସରୀ ଦିନ ଜାଣିଥିଲ?
ଆନିଭର୍ସରୀ ଦିନ ବୁକିଂ କରିନଥିଲେ। ଏଇ ଫ୍ରାଇଡେ, ଆଜି ହେଲା ରବିବାର, ଫ୍ରାଇଡେ ଦିନ ବୁକିଂ କରିଥିଲେ।
ଓହୋ, ହୁଁ, କେଜାଣି, ମୁଁ କଣ ଜାଣିଛି ତ କହିନାହାନ୍ତି।
ତମର 27ରେ।
ଆମେ ବି କିଛି ଯାଇନୁ ଆନିଭର୍ସରୀ, କିଛି ଆମେ ମନେଇନୁ। ଖାଲି ସେ କେକ୍ ଦିଟା ଆଣି ଦେଇଥିଲେ, ଗୋଟେ ପିସ୍ 60 ଟଙ୍କା ଦେଇ, ସେୟାକୁ ଖାଇଥିଲୁ, ଆମେ କିଛି କୁଆଡେ ଯାଇନୁ।
ହଁ, ନା, ସେମିତି ସେଇଟା କିଛି ନାହିଁ ଯେ ଆଉ ଖାଲି କ'ଣ ଆନିଭର୍ସରୀ ମାନେ ଖାଲି ସେଲିବ୍ରେସନ କରିବ ବୋଲି।
କେତେ
ନନା କହିଲେ, ପାରେ କଣ ଖାଇବାକୁ ଦଉନୁ ଆନିଭର୍ସରୀ ତୋର?
ନବରଙ୍ଗପୁରରେ ଏତେ ସୁନ୍ଦର ହୋଟେଲ ଥିଲା ବୋଲି ଆମେ ଜାଣିନଥିଲୁ।
ତମେ ଜାଣିନଥିଲୁ, ସେ ଅନଲାଇନରେ କରିଛନ୍ତି ଆଉ ଓହୋ।
ହଁ, ତତେ ବି କହିନାହାନ୍ତି ସେ ହୋଟେଲରେ ବୁକିଂ କରିଛନ୍ତି?
ନା, ମୁଁ ଜାଣିନି, ତମଠୁ ଶୁଣିଲି।
ଓହୋ, ଆଉ ତାର ନନଭେଜ ଭେଜ ସବୁ ଗୁଡ଼ାକ ପୁରା ଟେଷ୍ଟି ଥିଲା। ଆଉ ଏଇ ଏମିତି ହୋଟେଲ ଅଛି ବୋଲି ଆମେ ଜାଣିନଥିଲୁ ନବରଙ୍ଗପୁରରେ। ହୋଟେଲ ନାଁ ଶୁଣିଲେ ତୁ ହସି ହସି ଗଡ଼ିବୁ।
କଣ?
ହୋଟେଲ ସୁନସାନ।
ମାନେ କଣ ହୋଟେଲ ନା?
ହୋଟେଲ ନା ହୋଟେଲ ସୁନସାନ।
ସତରେ ନା ମିଛରେ?
ଆରେ ନା, ସତରେ, ମିଛରେ କାହିଁ କହିବି? ମୁନୁକୁ ହଁ, ମୁଁ ଆଉ ନନା ଆଉ ମୁନୁ ଯାଇଥିଲୁ।
ସତରେ କରିଥିଲେ ତମ ପାଇଁ?
ମୁନୁ ନା, ବଢିଆ ଲାଗୁନଥିଲା?
ଯାଇଥିଲେ, ତାଙ୍କ ପାଇଁ ବି କରିଥିବେ ନା, ତମ ପାଇଁ କରିଛନ୍ତି ମାନେ ତାଙ୍କ ପାଇଁ, ଦିଦି ତାଙ୍କ ପାଇଁ ବି କରିଥିବେ।
ଦିଦି ହେରିକାଙ୍କ ପାଇଁ ହଁ ହେଇଥିବ ବୋଧେ, ମୁଁ ଜାଣିନି କିନ୍ତୁ।
ଜଣଙ୍କ ପାଇଁ କଣ କରିଥିବେ କି? ହଁ।
ହଁ।
କେଜାଣି, ମିଛ କଥା।
ତତେ କୋଉ ଆଇଟମ୍? ମୁନୁକୁ ତ ପନିର ବହୁତ ଫେଭରାଇଟ୍, ଆଉ ସିଏ ପନିର ପୁରା ପୁରା ନାଦି ଦେଇଗଲା।
ହଁ। ଓହୋ।
ଏମିତି ଆଉ ମୁଁ ଭାବିଥିଲି ଜୁଲୁ ଥାନ୍ତେ ଦି ଜଣଙ୍କୁ ଏକାଥରକେ, ମୁଁ କହିଲି ଦି ଜଣ, ମୁଁ କହିଲି ଜୁଲୁ ଥାନ୍ତେ ଦି ଜଣଙ୍କୁ ଏକା ବେଳେକେ ମାନେ ମାନେ thank you ବୋଲି କହିଥାନ୍ତି। ଦେଖିଲା ବେଳକୁ ସେ ନାହାନ୍ତି। ଆଉ ସେଇ ହୋଟେଲର ଗୋଟେ ସ୍ପେଶାଲିଟି ହେଲା ଶୁଖୁଆର ଗୋଟେ ଆଇଟମ୍।
ଶୁଖୁଆ ହୋଟେଲରେ?
ହୋଟେଲ ସୁନସାନ।
ହଁ, ମତେ ଏମିତି ସବୁ ନାଁ କଣ ସୁନସାନ ହୋଟେଲ ସୁନସାନ।
ହୋଟେଲ ସୁନସାନ।
ଆଉ ମତେ କାଇଁ ବିଶ୍ୱାସ ହଉନି, ପଚାରିଲେ କହିବେ ଆଉ ଆସିଲେ ସତରେ କି ମିଛରେ।
ନାଇଁ, ସତରେ। ଆରେ ସେ ତାର ମାନେ ସବୁ ହୋଟେଲର କିଛି ଗୋଟେ ସ୍ପେଶିଆଲ ଆଇଟମ୍ ଥାଏ ନା ନାଇଁ?
ହଁ ହଁ ହଁ।
ତାର ସ୍ପେଶିଆଲ ଆଇଟମ୍ ହେଲା ଶୁଖୁଆର ଗୋଟେ ଆଇଟମ୍, ସେଇଟା ଶୁଖୁଆ ଚିଲି। ଶୁଖୁଆ ଚିଲି ଆଇଟମଟା ପୁଣି ତାର ସ୍ପେଶିଆଲ। ଆମେ ଯୋଉ
ଆଉ ନନା ନାଇଁକି ଶୁଖୁଆ ଖାଆନ୍ତିନି, ତୁ ଜାଣିଛୁ, ବୁଝିଲୁ?
ଆସିଲେ କି?
ହଁ।
ନନା ଶୁଖୁଆ ଖାଆନ୍ତିନି, ଆଉ ଶୁଖୁଆ ଚିଲି ପୁରା ସେଇଦିନ ଫାର୍ଷ୍ଟ ଟାଇମ୍ ଖାଇଲେ, କହିଲେ ଶୁଖୁଆ କେତେ ଟେଷ୍ଟି।
ଏଇଠି ଅଛନ୍ତି।
Thank you Julu, thank you.
ମୁଁ କହୁଛି।
Thank you. ତମେ ଯୋଉ ହୋଟେଲଟା ବୁକିଂ କରିଥିଲ ବା, thank you. ଯୋଉ ହୋଟେଲଟା ବୁକିଂ କରିଥିଲ ବା, ହୋଟେଲ ସୁନସାନ। ଆଉ ଗୋଟେ ଅଛି ତାର ରେସିପି ବା ସବୁ ଦେଶୀ ଆଇଟମ୍ ଫେମସ୍, ଇଣ୍ଡିଆନ୍ କଖାରୁ ଡଙ୍କ।
ଇଣ୍ଡିଆନ କଖାରୁ ସତରେ ନା ମିଛରେ?
ଆରେ ନା, ମିଛରେ କାହିଁ କହିବି? ମାନେ ତାର ସବୁ ନାଁ ପାଇଁକା ମାନେ ଲୋକ ବେଶୀ ଆଟ୍ରାକ୍ଟ ହେଇକି ଆସୁଛନ୍ତି। ଦେଖୁନୁ ହୋଟେଲ ନାଁ କେମିତି ରଖିଛି, ହୋଟେଲ ସୁନସାନ। ତାର ଗୋଟେ ଆଇଟମ୍, ମୁଁ ସବୁ ତାର ଆଇଟମ୍ ସବୁ ଶୁଣିକି ପଢ଼ିକି ହସି ହସି ଗଡ଼ିଲିଟି। ତୋତେ ଫଟୋ ଉଠେଇକି ଆଣିଛି, ରଖିଛି, ତୋତେ ଫଟୋ ପଠେଇଦେବି ଯେ ତାର ସବୁ ରେସିପିର ନାଁ। ଗୋଟେ ଆଇଟମ୍ ଅଛି ଚିକେନ ନିଛାଟିଆ, ଚିକେନ ନିଛାଟିଆ।
ଭଗବାନ, ଆଉ ନାଁ ସବୁ କୋଉଠୁ କୋଉଠୁ ମିଳିଲା ଦେଇଛି ଚିକେନ ନିଛାଟିଆ। ଆଟ୍ରାକ୍ଟ ହେଇକି ଠିଆ ହେଇଛି ଆଉ ନା?
ହଁ, ସତରେ ବା, ମିଛରେ କାହିଁ କହିବି? ତା ସେଇଥିପାଇଁ ମାନେ ମୁଁ କହିଲି, ମତେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ତୁ କ'ଣ ଜାଣିନୁ? ତମେ ସେଇଠି ବୋଧେ ଯାଇକି ଫାର୍ଷ୍ଟ ଟାଇମ୍ ଖାଇଛ ବୋଧେ କେବେ ଆଗରୁ।
କଣ କଥା ସବୁ?
ହଁ।
କୋଉଠି କୋଉଠି?
ଏଇ ନବରଙ୍ଗପୁରରେ ବା, ହୋଟେଲ ସୁନସାନରେ।
ନା, ଆମେ କୁଆଡେ ନବରଙ୍ଗପୁର କୁଆଡେ, ନନା କୁଆଡେ, ଆମ କୁଆଡେ।
ତା ଆଇଟମର ନାଁ ସବୁ ଚିକେନ ନିଛାଟିଆ, ଶୁଖୁଆ ଚିଲି, ଇଣ୍ଡିଆନ କଖାରୁ ଡଙ୍କ, ଚାଇନିଜ ଛେନାପୋଡ଼, ଆଉ ଯୋଉ ପୋଟଳ ଗୁର୍ମା ନୁହଁ, ପୋଟଳ ଗୁର୍ମା, ତା ନାଁଟା ଦେଇଛନ୍ତି ଫୁଲେଇ ପୋଟଳ।
ଫୁଲେଇ ପୋଟଳ। ଆମେ ଆଉ ବାହାର ଜିନିଷ କିଛି ଖାଉନୁ, ମାନେ ଟୋଟାଲି ମୁଁ ଛାଡି ଦେଇଛି ସବୁ।
କଣ କଣ?
ସବୁ ଛାଡି ଦେଇଛି, କିଛି ଖାଉନି ଆଉ।
ଆଉ ଯୋଉ ମିକ୍ସ ଭେଜର ଆଇଟମ ଗୋଟେ, ତା ନାଁ ରଖିଛନ୍ତି ସୁକୁଟି ସବଜି।
ହଁ। ଓହୋ।
ଆଉ ଟମାଟୋ ରାଇସ୍ର ନାଁ ହେଲା ଟୁମାଟୁମ ରାଇସ୍।
କଣ?
ଟୁମାଟୁମ ରାଇସ୍।
ଟମାଟୋ ରାଇସ୍। ହଁ, ହଉ।
ଆଉ ଜୁଲୁ କୁଆଡ଼େ ଗଲେ? ତାଙ୍କୁ ଗୋଟେ thank you କହିବି।
ହଁ, ନମସ୍କାର।
ନମସ୍କାର। ଆଉ ତମେ ଯୋଉ ହୋଟେଲଟା ବୁକିଂ କରିଥିଲ, ତାର ରେସିପି ଗୁଡ଼ା ସବୁ ବଢ଼ିଆ ଟେଷ୍ଟି ଲାଗିଲା। ଏଇଠି ନବରଙ୍ଗପୁରରେ ଯୋଉ ବୁକିଂ କରିଥିଲ ବା, ତମ ବୁକିଂ କରିଥିଲ ହୋଟେଲ ସୁନସାନ।
ନବରଙ୍ଗପୁର ମୁଁ କାଇଁ କରିବି?
କ'ଣ ବା, ଅନଲାଇନ୍ ଆମକୁ କଲ୍ ଆସିଲା, ଆମେ ଗଲୁ ଖାଇବାକୁ। ସେ କହିଲେ ଦେବବ୍ରତ ପ୍ରଧାନଙ୍କର ଆନିଭର୍ସରୀ ବୋଲି ସେ ବୁକିଂ କରିଛନ୍ତି। କ'ଣ ହୋଟେଲ ସୁନସାନ, ଆମେ ଫାର୍ଷ୍ଟ ଟାଇମ୍ ଜାଣିଲୁ, ନବରଙ୍ଗପୁରରେ ଜାଣିନଥିଲୁ ହୋଟେଲ ନା ହୋଟେଲ ସୁନସାନ।
କୋଉଠି?
ଏଇ ନବରଙ୍ଗପୁରରେ। ତମେ ବୁକିଂ କଲ, କିଏ ବୁକିଂ କଲା? କି ଆଶ୍ଚର୍ଯ୍ୟ କଥା!
ହଁ।
ହଁ।
ନାଇଁ, ମୁଁ କରିନି।
ଆଉ କ'ଣ, ନନା, ମୁଁ, ମୁନୁ ଯାଇଥିଲୁ ତିନି ଜଣ ଯାକ। ନନା କହିଲେ, ଏ ପାରି ବୁକିଂ କରିଛି, ଚାଲ ଯିବା ଖାଇକି ଆସିବା, କାହିଁ ଛାଡ଼ିବା ମାଗଣା ଖାଇବା ଆଉ।
ହଁ ହଁ ହଁ।
ତ 1300 ଟଙ୍କା ବିଲ୍ ହେଲା, ତମେ 1000 ଟଙ୍କା ପେମେଣ୍ଟ କରିଥିଲ, ଆମକୁ ଆଉ 300 ଟଙ୍କା ଦବାକୁ ପଡ଼ିଲା।
ହଁ।
ଆଁ?
ନାଇଁ ମ।
ଆଉ କ'ଣ, ଆଉ କିଏ?
ତାହେଲେ ମିଛରେ କହିଦବ।
ନା ନା, ମିଛରେ କାହିଁକି? ନା ନା ନା, ତମେ ବୁକିଂ କରିଛ, ଆମେ ବା ଦେଖିଛୁ, ସେ ରେଜିଷ୍ଟରରେ ଦେଖିଛୁ, ଅନଲାଇନ୍ ବୁକିଂ ହେଇଛି, ଆମେ ବା ସେ ଦେଖେଇଲା।
କିଏ ସେ?
ସେ ହୋଟେଲ ବାଲା, ହୋଟେଲ ସୁନସାନ। କ'ଣ କ'ଣ ଆଇଟମ୍ ସବୁ ଖାଇଲୁ ଜାଣିଛ ନା ନାଇଁ?
କଣ?
ତା ଆଇଟମର ନାଁ ଶୁଣିଲେ ତମେ ହସି ହସି ଗଡ଼ିବ।
କଣ?
ଚିକେନ ନିଛାଟିଆ।
ହଁ,
ହଁ।
ଇଣ୍ଡିଆନ କଖାରୁ ଡଙ୍କ।
କଣ କଣ?
ଇଣ୍ଡିଆନ କଖାରୁ ଡଙ୍କ।
ଇଣ୍ଡିଆନ କଖାରୁ ଡଙ୍କ।
ହଁ, ଶୁଖୁଆ ଚିଲି, ଟମାଟୋ ରାଇସ୍।
ତା ଇଚ୍ଛା ଦେଇଛି ଆଉ ମଜାରେ ଆଉ।
ମଜାରେ ଦେଇଛି ବୋଲି ଏମିତି ନା ଫୁଲେଇ ପୋଟଳ। ଚିକେନ ନିଛାଟିଆ।
କେତେ ଟଙ୍କା ସବୁ?
କେତେ ଟୋଟାଲ 1300 ଟଙ୍କା ହେଲା। ସିଏ କହିଲେ ଦେବବ୍ରତ ପ୍ରଧାନ 1000 ଟଙ୍କା ବୁକିଂ, ମାନେ 1000 ଟଙ୍କାର ବୁକିଂ କରିଛନ୍ତି, ଆଉ 300 ଟଙ୍କା ଆମେ ଏକ୍ସଟ୍ରା ଦେଲୁ।
ହଁ, ହଉ, ଭଲ ଭଲ ଖାଇବି।
ଯେ ତମେ ବୁକିଂ କରିଥିଲ ଆଗରୁ ଆମକୁ କହିଲନି ତ, ସରପ୍ରାଇଜ ଦେଲ ନା କ'ଣ?
କଣ?
ସରପ୍ରାଇଜ ଦେଲ ନା କ'ଣ? ଆଗରୁ ବୁକିଂ କରିଥିଲ, କହିଲନି?
ନାଇଁ ମ।
ଆଁ?
ମୁଁ କରିନି ମ।
ତମେ କରିନ ଆଉ କିଏ ତାହେଲେ? ଲିଜା ତାହେଲେ ବୁକିଂ କରିଛି ବୋଧେ।
ମୁଁ ପୂଜା କରିଛି ବୋଧେ ଆଉ।
କିନ୍ତୁ ତମରି ନାଁ ସେ କହିଲା ଦେବବ୍ରତ ପ୍ରଧାନଙ୍କ ଆନିଭର୍ସରୀ ପାଇଁ ବୁକିଂ ହେଇଛି ହୋଟେଲ ସୁନସାନ।
କଣ କରୁଛି ଆନି?
ଆଉ ତମେ କଣ ନବରଙ୍ଗପୁର ସେଠି ଆସିକି ଖାଇଥିଲ ନା କ'ଣ?
ନାଇଁ, ଖାଇନି।
ଆଉ କେମିତି ଜାଣିଲ ଏତେ ଭଲ ଟେଷ୍ଟି ମିଳୁଛି ବୋଲି? ଆଁ, କଣ କହିଲ? ଇଏ ଶୁଖୁଆର ଏତେ ଆଇଟମ୍ ଟେଷ୍ଟି ଗୋଟେ କରିଥିଲା, ଆଉ ନନା ଶୁଖୁଆ ଖାଆନ୍ତିନି, ପୁରା ଖାଇକି ପାଗଳ ହେଇଗଲେ। ଆଉ ଗୋଟେ ୱାଟର ମେଲନ ଭଜା ଗୋଟେ କରିଥିଲା।
ହଁ ହଁ ଆଉ ନୂଆ ହୋଟେଲଟା ହେଇଥିବ ଆଉ।
ହଁ, ସେ ତମେ ବୁକିଂ କରୁଛ, ତମେ ଜାଣିନ?
ଆଚ୍ଛା, ମୁଁ କଲେ ତ କାହିଁକି?
ହୁଁ, ଆଉ ଗୋଟେ କରିଥିଲା ଅଙ୍ଗୁରକୁ ପୋଡ଼ିକି ଚଟଣି କରିଥିଲା।
ଦେଇଛି ଗୋଟେ ନା ଆଉ।
ତମେ କେତେବେଳେ ଆସ ଏଇଠି ଖାଇବ, ଜାଣିବ।
ହଁ ହଁ ହଁ।
ଅଙ୍ଗୁର ଚଟଣି କରିଥିଲା, ଅଙ୍ଗୁରକୁ ପୋଡ଼ିକିରି ଚଟଣି କରିଥିଲା, ବଢିଆ ଲାଗୁଥିଲା।
ତାପରେ ମୁଁ ଘରେ ବନେଇ ତୁମର ପଇସା ପଳେଇବା।
କଣ କହିଲ? ଏମିତି ଆଇଟମ କଣ? ଅଙ୍ଗୁର ପୋଡ଼ା, ଅଙ୍ଗୁର।
ନୂଆ ନୂଆ ଆଇଟମ ଷ୍ଟାଇଲରେ କରିଥିବ ନା।
ନୂଆ ନୂଆ ଆଇଟମ ଷ୍ଟାଇଲରେ ବୋଲି ଅଙ୍ଗୁର ପୋଡ଼ା ହବ। ଆଉ ଡାଳିମ୍ବକୁ କଣ ୱାଟରମେଲନ ଭାଜିଥିଲା, ଆଉ ଡାଳିମ୍ବକୁ ସେମିତି। ଡାଳିମ୍ବ ଲଲିପପ୍।
ଆଚ୍ଛା, କେତେ କଣ ଆଇଟମ ଆଉଛୁ।
ହଁ, ତମେ ଏଇ ଆଇଟମ ଶୁଣିକି କେବେ ଆଗରୁ କେବେ ଶୁଣିଥିଲ ଏମିତି ଆଇଟମ ନା ଡାଳିମ୍ବ ଲଲି?
ବୁଝିଲେ?
ହୁଁ, ଆଉ ଯେତେ ସବୁ ଚୋପା, ମାନେ ଡାଳିମ୍ବ ଚୋପା, ଆପୁଲ ଚୋପା, ଭଣ୍ଡା ଚୋପାକୁ ନେଇକି ଗୋଟେ ରେସିପି କରିଥିଲା, ହେଲ୍ଦି ରେସିପି। ତାକୁ ଖାଇଲେ ପୁରା ସୁଗାର କଣ୍ଟ୍ରୋଲ ହବ। ଆଉ ଇଏ ବି ହବ, କଣ କହିଲ, ଫ୍ୟାଟ୍ ବି ଲସ୍ ହବ। ଚୋପା କେତେ, ସେଥିରେ ଜମା କ୍ୟାଲୋରି ନାହିଁ ନା। ଡାଳିମ୍ବ ଚୋପା, ଆପୁଲ ଚୋପା ଆଉ ପପେୟାର ଚୋପା ଆଉ ଜହ୍ନି ଚୋପା। ଆଁ?
ନାଇଁ ନାଇଁ ନାଇଁ, ବାହାରେ ଲିଜା।
ଲିଜାକୁ ଟିକେ ଟିକେ ଡାକିଲ, ଲିଜାକୁ ଟିକେ ଗୋଟେ ଗୋଟେ ମିନିଟ୍ ପାଇଁ। ଡାଳିମ୍ବ ଲଲିପପ୍, ଆପୁଲ ଚୋପା, ଜହ୍ନି ଚୋପା, ଡାଳି
ଚୋପା, ଡାଳିମ୍ବ ଚୋପା କରି ଗୋଟେ
ଗୋଟେ ଆଇଟମ କରିଥିଲେ, ସେଥିରେ ଫ୍ୟାଟ୍ ବହୁତ ଲସ୍ ହବ।
ଫ୍ୟାଟ୍ ବହୁତ ଲସ୍ ହବ, ସୁଗାର ଫ୍ରି ବି ସେଇଟା।
କ୍ୟାଲୋରି ଲସ୍ ହବ।
କଣ ଚୋପା, ଡାଳିମ୍ବ ଚୋପା?
ଡାଳିମ୍ବ ଚୋପା କେତେ ଟାଣ, ଡାଳିମ୍ବ ଚୋପା, ଆପୁଲ ଚୋପା, ଜହ୍ନି ଚୋପା, ଗୋଟେ ଆଇଟମ କରିଥିଲେ।
ଦଶରା ଖାଇବ କଣ ସେଗୁରା ଅସନା ଲାଗିବ।
ଅସନା କଣ, ସେ ବା ଫ୍ୟାଟ୍ କ୍ୟାଲୋରି ଲସ୍ ସବୁ ସେଥିରେ ନୂଆ ନୂଆ ସବୁ। ଆଉ ଶୁଣୁନୁ ଗୋଟେ କଥା, ଅଙ୍ଗୁରକୁ ନୁହଁ ପୋଡ଼ିକିରି ଚକଟି ଥିଲେ।
କୋଉ ସାଇଜ କଥା କହୁଛ କହିଲ? ଜନ୍ମ ମଙ୍ଗଳ ଜନ୍ମ ଚନ୍ଦ୍ର କଥା ନା।
ଆଉ ଯୋଉ ଝାଲ ଝାଲ ମୁଢି ଯୋଉ କରନ୍ତିନି, ମିକ୍ସଚର ପକାନ୍ତି, ପିଆଜ ପକାନ୍ତି।
ଭାଙ୍ଗ ପିଇ ଦେଇଛ କହୁଛି।
କିଏ?
ମୋ ସ୍ୱାମୀ କହୁଛି ଭାଙ୍ଗ ପିଇ ଦେଇଛ।
କିଏ କିଏ ଭାଗ ପିଇଛି?
ଆମେ।
ନା ଆରେ ସତରେ ବା, ଏ ଯୋଉ ମୁଢି ମିକ୍ସଚର ଯୋଉ ଖାଆନ୍ତିନି।
ପୁରୁ ପୋଡିକି ଦେଇଥିଲେ।
ମୁଢି ମିକ୍ସଚର ବା, ମୁଢିରେ ଫୁଲକୋବି ପକେଇକି ପିଆଜ ପକେଇକି ଦେଇଥିଲେ।
ହଁ, ଆଉ ଅଙ୍ଗୁର କଣ?
ଅଙ୍ଗୁରକୁ ପୋଡ଼ିକି ଚକଟି ଥିଲେ।
ପୋଡ଼ିକି।
Thank you so much, thank you. ଏତେ ସୁନ୍ଦର ମାନେ ହୋଟେଲଟା ବୁକିଂ କରିଥିଲ।
ହଉ, welcome.
ଆଉ ହଉ, ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଆଜି ପ୍ରାଙ୍କ କରିଦେଲୁ। ହେଲା, ତମେ ମାନେ ଜୁଲୁ ତ ପୁରା ବିଶ୍ୱାସ କରିଗଲେ, କହିଲେ ହଁ, କେତେ କେତେ ଆଇଟମ୍ ବାହାରୁଛି, ନୂଆ ନୂଆ ହେଇଥିବ ଆଉ ଯାହା ଗୋଟେ କ'ଣ ଏମିତି ଗୋଟେ ଫନି କରିକି ଆଇଟମ୍ର ନାଁ ଦେଇଛି ଆଉ।
ତମ ଯାହା ହଉ, ତମେ କ୍ରିଏଟିଭିଟି ଏତେ ସବୁ ମନକୁ କହିପାରୁଛ ମୋ ସବୁ ନାଁରେ, ସେଥିପାଇଁ ବି ତମକୁ ମାନେ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଜୁଲୁ ପୁରା ଜୁଲୁ
ପୁରା କଖାରୁ ଡଙ୍କ ସବୁ ନାଁ ନେଇକି କହିପାରୁଛ।
ଜୁଲୁ ପୁରା ସତ ଭାବିଦେଲେ। ଜୁଲୁ କହିଲେ ହଁ, କେତେ କ'ଣ ଆଇଟମ୍ ବାହାରୁଛି, ହେଇଥିବ ଆଉ। ମୁଁ କେବେ ମୁଁ ଭାବିଲି ଜୁଲୁ କହିବେ ନା ନା, ତମେ ମିଛରେ କହୁଛ ବୋଲି।
ଇଣ୍ଡିଆନ କଖାରୁ ଡଙ୍କ ମନେ ସବୁ ନାଁ।
ଇଣ୍ଡିଆନ କଖାରୁ ଡଙ୍କ, ଫୁଲେଇ ପୋଟଳ, ଶୁଖୁଆ ଚିଲି।
ଫୁଲେଇ କଣ ଶୁଖୁଆ?
ଶୁଖୁଆ ଚିଲି।
ଶୁଖୁଆ ଚିଲି।
ଟମାଟୋ ରାଇସ୍।
ତୁ ରଖିଥାଉ ନା।
ହଁ, ହଉ।
ହଉ ତାହେଲେ ପ୍ରାଙ୍କ ବନିଗଲା ଆଜି, ହେଲା।
ହଉ।
ହଉ, କାଲିର ଭିଡ଼ିଓରେ ଆସିବ ଆଉ।
ଭିଡ଼ିଓ କରୁଛ ଆମର?
ହଁ, କେମିତି ପ୍ରାଙ୍କ ହେଇଛ ନା। ହଉ ତାହେଲେ ରହିଲି, ବାଏ। କହିଦେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର, ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର।
ସେଇଟା ମୁଁ କହିକି ଆମକୁ କହିବୁ।
ହଁ।
ମିଛ କଥା, ମିଛ ଆଇଟମ ଗୁଡା କହିଲ ସବୁ।
ପ୍ରାଙ୍କ ହେଲ ଆଉ, ପ୍ରାଙ୍କ ହେଲ।
ହଉ, ଚ୍ୟାନେଲ କୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ଏଟସେଟ୍ରା।
ହଉ ତାହେଲେ ବାଏ, ଲଭ୍ you.
ହଁ, ବାଏ।
ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏଇ ପ୍ରାଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା, ବହୁତ ଜଣ ଅଛନ୍ତି କହୁଛନ୍ତି ଦିଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କର। ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ସେ ନିଜେ ଆଗ ସବସ୍କ୍ରାଇବ୍ କରିଦେଉଛନ୍ତି, ମୋତେ କହୁଛନ୍ତି ଦିଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ସେଇଠୁ ସବସ୍କ୍ରାଇବ୍ ରିଟର୍ନ ମାରୁଛି। ତାପରେ କ'ଣ କରୁଛନ୍ତି ନା, ଠିକ୍ ତାର ଗୋଟେ ପରେ ଗୋଟେ ଗୋଟେ ଦିନ ପରେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଏମିତି କରନ୍ତୁନି। ଆକ୍ଚୁଆଲି ମୁଁ ଜାଣିପାରୁଛି କେଉଁ କେଉଁମାନେ ଅନସବସ୍କ୍ରାଇବ୍ କରୁଛ, ମୁଁ ଜାଣିପାରୁଛି। ତ ସେମିତି କରନି। ଆଉ ଯଦି ସବସ୍କ୍ରାଇବ୍ କରୁଛ, ତାହେଲେ ଭିଡ଼ିଓକୁ ମାନେ ଦେଖି ନପାର, ମୁଁ କହୁନି, ବାଧ୍ୟ କରୁନି ଦେଖିବା ପାଇଁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ତମେମାନେ କହୁଛ, ପୁଣି ତମେମାନେ ହିଁ ଅନସବସ୍କ୍ରାଇବ୍ କରିଦେଉଛ। ତ ହଉ, ଠିକ୍ ଅଛି, ରହିଲି, ବାଏ। ଯାଇ ରୋଷେଇବାସ କରେଲ ମା, ବହୁତ ଲେଟ୍ ହେଲାଣି।